ବାତ୍ୟା ୟାସ୍ର ପ୍ରଭାବରେ ବହୁଳ ଭାବରେ ପ୍ରଭାବିତ ହୋଇଛି କେନ୍ଦୁଝର ଗୟଳମୁଣ୍ଡ ଗାଁ। ଜଙ୍ଗଲ ପାହାଡ଼ ଘେରା ଏହି ଗାଁରେ ପାଖାପାଖି 50 ଜୁଆଙ୍ଗ ପରିବାର ବସବାସ କରନ୍ତି। ଗୟଳମୁଣ୍ଡ ଗାଁର 90% ମାଟି ଘର ହୋଇଥିବାରୁ ବାତ୍ୟାର ଅଧିକାଂଶ ଘର ଭାଙ୍ଗିଯାଇଛି। ମୁଣ୍ଡ ଗୁଞ୍ଜିବାକୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ଖଟିଲେ ଖାଉଥିବା ଏହି ଗ୍ରାମବାସୀଙ୍କ ପାଇଁ ଘର ଖଣ୍ଡେ ତିଆରି କରିବା ସ୍ୱପ୍ନ ଭଳି। କିଛି ଲୋକଙ୍କର ଘର ଫାଉଣ୍ଡେସନରେ ହିଁ ଅଟକି ଯାଇଛି। ଯାହା କିଛି ସରକାରୀ ଘର ଆସିଥିଲା, ତାକୁ କଣ୍ଟ୍ରାକ୍ଟର ଚଳୁ କରିଦେଇଥିବା ଅଭିଯୋଗ ହୋଇଛି। ଘର ଖଣ୍ଡିଏ ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ଗ୍ରାମବାସୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ସାହାଯ୍ୟ ମିଳିଲେ ଆମେ ଯୋଗାଇବୁ ବୋଲି କହିଛନ୍ତି ଘଟଗାଁ ବିଡିଓ।
ଆମର ଘର ଭାଙ୍ଗିଗଲା, ଘର ଅବସ୍ଥା ହେଇଗଲା, କୋଉଠି ଆମେ ରହିମୁ? କାନ୍ଥି ଘରଟେ ଦେଇଥିନୁ, ଭାଙ୍ଗିଗଲା। ପୁରୁଣା ଠାଇଲି ଆଣିକିରି ଛାଇଁଥିନୁ ବୋଲି ରହିଥିନୁ, ଆଉ ଭାଙ୍ଗିଗଲା ବେଳେ କୋଉଠି ରହିମୁ? ସେଇଠି ଜୁବି ହେଇକିରି ରହିଥିନୁ। ସରକାରକୁ ମୁଁ ଗୁହାରି କରୁଛେ, ଯେମିତି ହେଲେ ଘର ଗୋଟେ ଦିଅନ୍ତୁ। ମୋର ଘର ଭାଙ୍ଗିଗଲା, ବଡ଼େ ଅବସ୍ଥାରେ ରହିଗଲି।
ବର୍ଷାରେ ଆଜ୍ଞା ଭାଙ୍ଗି ଯାଇଛି। ବର୍ଷା ଦେଲା, ପବନ ଦେଲା, ଖୁଣ୍ଟ ଭାଙ୍ଗି ଯାଇଛି। ତାପରେ ବତୁରି ଯାଇଥିଲା ଯେଉଁ କାନ୍ଥ ଗୁଡ଼ା ସବୁ ଖସିଗଲା। ସବୁ ରୁହ ଦଣ୍ଡା ଆଉ ଟାଇଲି ସବୁ ଖସିଯାଇଛି ତଳେ। ତେଣୁକରି ସରକାର ତରଫରୁ ଆମର ଗୋଟେ ଘର ମିଳିଲେ ପରିବର୍ତ୍ତନ ଆମେ ହୁଅନ୍ତୁ। ଆଉ
180 ଜଣ ପିପୁଲ୍ ଆଫେକ୍ଟ ହେଇଛନ୍ତି ଏବଂ 36ଟା ଭିଲେଜରେ ସେମାନଙ୍କୁ ଯେଉଁ ଘର ଭାଙ୍ଗିଛି, ତହସିଲଦାରଙ୍କ ତରଫରୁ ଆମର ପଲିଥିନ୍ ଯୋଗାଇ ଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯାହା ହେବା ସାହାଯ୍ୟ ଦିଆଯିବା କଥା ତାହା ଏବେ ଆକଳନ କରାଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ରିପୋର୍ଟ ଦିଆଯିବ।